ଶ୍ରୀମନ୍ଦିର ଉପରେ ଉଡ଼ି ପାରିବନି ଡ୍ରୋନ୍, ଭିତରେ ଫଟୋ ଉତ୍ତୋଳନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଭିତର ବାହାରେ ନଜର ରଖିବ ପୁରୀ ପୋଲିସ। ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନର ସୁରକ୍ଷା ଓ ପବିତ୍ରତା ବଜାୟ ରଖିବା ପାଇଁ ଏପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ପୁରୀ ପୋଲିସ। ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ପୋଲିସ ପକ୍ଷରୁ ସଚେତନତା ନେଇ ଅପିଲ ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଶ୍ରୀମନ୍ଦିର ଭିତରେ ମଧ୍ୟ ମୋବାଇଲ ଫଟୋ ଉଠାଇବା ନଜରକୁ ଆସିଛି। ଏନେଇ ଚିନ୍ତା ବ୍ୟକ୍ତ କରିବା ସହ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ପୁରୀ ପୋଲିସ। ପୁରୀ ଏସ୍ପି ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିବା ବେଳେ ଆଗାମୀ ଦିନରେ ଏଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି।
ଏ ପ୍ରକାରର ଭାୟୋଲେସନରେ ଯଦି ଶ୍ରୀମନ୍ଦିରର ଭିତରର ଫଟୋ କିଛି ଭାଇରାଲ ହେଲା ଏବଂ ଏଇ ସଂକ୍ରାନ୍ତରେ, ଏଇ ମ୍ୟାଟରରେ ବି ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ସେ ବ୍ୟକ୍ତିକୁ ଚିହ୍ନଟ କରାହେଇଛି। ସେ ବ୍ୟକ୍ତି ବିଶେଷର ଆଡ୍ରେସ୍ ଆଇଡେଣ୍ଟିଫାଏ ଆସର୍ଟେନ୍ କରିକିରି ଆମେ ତାଙ୍କୁ ନୋଟିସ୍ ମଧ୍ୟ କରିଛୁ ଯେ ଆସିକିରି ଆମର ଇନଭେଷ୍ଟିଗେସନରେ ପ୍ରେଜେଣ୍ଟ ମହଜୁଦ ରହିବା ପାଇଁ ପୋଲିସ ସାମ୍ନାରେ, ଯେ ଶ୍ରୀମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉଡ଼ ନୁହେଁ ଏବଂ ଶ୍ରୀମନ୍ଦିର ଉପରେ କୌଣସି ପ୍ରକାରର ଡ୍ରୋନ୍ କିମ୍ବା ଅନ୍ୟାନ୍ୟ ଫ୍ଲାଇଂ ଅବଜେକ୍ଟ ମଧ୍ୟ ନିଷେଧ।
ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ନେଇ ପୋଲିସ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଭଏସ୍ ଅଫ୍ କମନ ମ୍ୟାନ୍ ଅନୁଷ୍ଠାନ ପକ୍ଷରୁ ଏନେଇ ଦୀର୍ଘ ବର୍ଷ ପୂର୍ବରୁ ଦାବି କରାଯାଉଥିଲା। ସେହିପରି ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୁ ନେଇ ଶ୍ରୀମନ୍ଦିର ଭିତରକୁ ମୋବାଇଲ କଟକଣା ଉପରେ ଗୁରୁତ୍ୱ ଦିଆଯିବାକୁ ସେବାୟତମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ଡେରିରେ ହେଲେ ମଧ୍ୟ ଏହା ଏକ ସ୍ୱାଗତଯୋଗ୍ୟ ଜିନିଷ। 2013-14ରୁ ଆମେ ଏହାକୁ ବିରୋଧ କରି ଆସୁଥିଲୁ। ବିଭିନ୍ନ ମାନେ ଓଭରସିଜ୍ ସଂସ୍ଥା, ରଷିଆନ ଏକ କମ୍ପାନୀ, ଇଂଲଣ୍ଡର ଏକ ଗୋଟେ କମ୍ପାନୀ ଏହାକୁ ଡ୍ରୋନ୍ ଦ୍ୱାରା ରେକର୍ଡ଼ିଂ କରିକି ଏହାକୁ ପୃଥିବୀ ସାରା ବାଣ୍ଟିଥିଲା, ଯେଉଁଟାକି ଆମେ ସେତେବେଳେ କହିଥିଲୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ଏହା ବିପଦ। ଏବଂ ପରମୁହୂର୍ତ୍ତରେ ରାଜ୍ୟ ସରକାର ତାହାକୁ ଫିଲ୍ କଲେ ଏବଂ ଆମର ଯେଉଁ ଦୀର୍ଘ ଦିନର ଭାବି ଦିଅନ୍ତୁ ଯାତ୍ରା 2014ରୁ ଆରମ୍ଭ କରି 2024ରେ ଆଜି ପୁରୀର ନୂତନ ଏସ୍ପି ଏହାକୁ ଗ୍ରହଣ କରିଛନ୍ତି ଏବଂ ଅଫିସିଆଲି ତାଙ୍କ ଟ୍ୱିଟରରେ ତାହା ପ୍ରକାଶ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ଘଟଣା।
ଏଇଟା ମଧ୍ୟ କଡ଼ାକଡ଼ି ହେବା ଦରକାର। ମନ୍ଦିର ଭିତରକୁ ଯେଉଁ ମୋବାଇଲ ଫୋବାଇଲ ଯାଉଛି, ସେ ମୋବାଇଲକୁ ମଧ୍ୟ ବନ୍ଦ କରିବା ଦରକାର। ସେ ସେବାୟତ ହୁଅନ୍ତୁ ବା ଅଣସେବାୟତ ହୁଅନ୍ତୁ ବା ଟୁରିଷ୍ଟ ହୁଅନ୍ତୁ, ଯାହାଦ୍ୱାରା ମୋବାଇଲରେ ବହୁତ କିଛି ଜଗନ୍ନାଥ ମହାପ୍ରଭୁଙ୍କର ଭିତର ଯେଉଁ ନୀତି ରୀତି ଫଟୋ ବିଭିନ୍ନ ସମୟରେ ଉଠିକିରି ଆସୁଛି ବାହାରେ, ଯେଉଁଟା ଅପପ୍ରଚାର ହେଉଛି, ଏକୁ ମଧ୍ୟ ବନ୍ଦ କରାଯାଉ। ଡ୍ରୋନ୍ କ୍ୟାମେରାକୁ ନିଶ୍ଚିତ ଭାବରେ ଏକଦମ କଡ଼ାକଡ଼ି ବନ୍ଦ କରାଯାଉ, ଯେଉଁଟାକି ବିନା ପରମିସନରେ ଯେଉଁଠି ଯାହା ଯେତେ ବିଲ୍ଡିଂ ଅଛି ମନ୍ଦିରର ପାଖାପାଖି ଅଞ୍ଚଳର ବା ଯେଉଁ ଯେଉଁ ହୋଟେଲ ହେଉ, ଲଜିଂ ହେଉ, ଯେଉଁ ଜାଗାରେ ଯିଏ ନେବା ପାଇଁ ଚାହୁଁଛି, ପ୍ରତ୍ୟେକକୁ ମଧ୍ୟ ଏଇଟା ସଚେତନ କରାଯାଉ।
ଶ୍ରୀମନ୍ଦିର ଉପରେ ଫ୍ଲାଇଂ ଓ ଭିତର ଫଟୋ ଭାଇରାଲକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଅନେକ ମାମଲା ରହିଥିବା ବେଳେ ଡିଜିସିଏ ପକ୍ଷରୁ ନିୟମକୁ ନେଇ ସ୍ୱତନ୍ତ୍ର ପଦକ୍ଷେପର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।